ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି, ସମୟ ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିଥାଏ। ଏଇଭଳି ଅନେକ ପ୍ରକରଣ ରହିଛି, ଯେତେବେଳେ ଯେକୌଣସି ବ୍ୟକ୍ତିତ୍ୱକୁ ସମୟର ବିଭିନ୍ନ ମନୀଷୀ, ଋଷି, ମନୀଷୀ ଏବଂ ମହର୍ଷିମାନେ ତାଙ୍କର ବଚନ ମାଧ୍ୟମରେ ପରିବର୍ତ୍ତନ କରିଥାନ୍ତି। ଏଇଭଳି ଗୋଟିଏ ଛୋଟ କଥାବସ୍ତୁକୁ ଆମେ ଚୟନ କରିଛୁ। ସେଇ କଥାବସ୍ତୁ ଏଇଭଳି ରହିଥିଲା, ଜଣେ ଦୁର୍ଦ୍ଦଶ ଡାକୁ, ଯାହାର ନାମ ଥିଲା ଅଙ୍ଗୁରମାଳ, ଏବଂ ସେ ଲୋକମାନଙ୍କୁ ହତ୍ୟା କରୁଥିଲା ଏବଂ ସେମାନଙ୍କ ଅଙ୍ଗୁଠିକୁ ଗୋଟିଏ ମାଳା କରି ସେ ବେକରେ ପକାଉଥିଲା। ସେ ଶପଥ କରିଥିଲା 1000 ଲୋକଙ୍କୁ ହତ୍ୟା କରିବ ଏବଂ ସେମାନଙ୍କ ଆଙ୍ଗୁଠିକୁ କାଟି ମାଳା କରି ତା ବେକରେ ପିନ୍ଧିବ। ଏବଂ ତାର ମହାରାଜ ବିମ୍ବିସାରଙ୍କ ସହିତ ଗଣ୍ଡଗୋଳ ଥିଲା ଏବଂ ତାଙ୍କ ରାଜ୍ୟରୁ ତାକୁ ବାହାର କରିଦେଇଥିଲେ। ଏଇଭଳି ଦୁଷ୍ଟ ଆତ୍ମା ନିକଟବର୍ତ୍ତୀ ରାଜ୍ୟର ସୀମାର ଏକ ଜଙ୍ଗଲରେ ଲୁଚିଥିଲା ଏବଂ ତାର ଲକ୍ଷ୍ୟ ଥିଲା, ଯେଉଁ ବାଟୋଇ ତାର ଜଙ୍ଗଲ ବାଟ ଦେଇ ଯାଉଥିଲେ ସେମାନଙ୍କୁ ସେ ହତ୍ୟା କରୁଥିଲା ଏବଂ ସେମାନଙ୍କର ଅଙ୍ଗୁଠିକୁ ନେଇ ସେ ମାଳା କରି ପିନ୍ଧୁଥିଲା। ଏହି ଖବର ସମଗ୍ର ରାଜ୍ୟରେ ବ୍ୟାପିଥିଲା। ସମସ୍ତେ ଭୟ କରୁଥିଲେ। ରାତି ହେବା ପୂର୍ବରୁ ସେମାନେ ଘରକୁ ଫେରି ଆସୁଥିଲେ। ଯେଉଁ ବ୍ୟକ୍ତି ଅଙ୍ଗୁଳିମାଳର କଥା ଶୁଣୁଥିଲା, ସେ ମଧ୍ୟ ଅତି ବ୍ୟସ୍ତ ବିବ୍ରତ ହୋଇଯାଉଥିଲେ। ଘରେ ଘରେ ତାଟି କବାଟ ପଡ଼ିଯାଉଥିଲା। ଏଇଭଳି ଦୁଷ୍ଟ ଆତ୍ମା ଯେତେବେଳେ ରାଜ୍ୟର ସୀମାରେ ଜଗି ବସିଛି ହତ୍ୟା କରିବା ପାଇଁ, ସେତେବେଳେ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ଖେଳି ଯାଇଥିଲା। ଏଇ ଅଙ୍ଗୁଳିମାଳାର କଥା ଯେତେବେଳେ ଯେ କେହି ବ୍ୟକ୍ତି ଶୁଣୁଥିଲା, ସେ ଭୟଭୀତ ହେଉଥିଲା। ଏହି ସମୟରେ ତା ନିଜର ମା ମଧ୍ୟ ଭୟ କରୁଥିଲା। ଯେତେବେଳେ ସେ 999 ଜଣ ବ୍ୟକ୍ତିଙ୍କୁ ହତ୍ୟା କରିସାରିଥିଲା, ଆଉ ଗୋଟିଏ ବ୍ୟକ୍ତିକୁ ହତ୍ୟା କଲା ପରେ ତାର ଶପଥ ପୂରଣ ହେବ ବୋଲି ତା ମା ଜାଣିବାକୁ ପାଇଥିଲା ଏବଂ ସେ ଭୟ କରୁଥିଲା, କାଳେ ତାର ପୁଅ ତା ନିଜ ମାଆକୁ ହତ୍ୟା କରିଦେଇପାରେ। ଏଇଭଳି ଦୁର୍ଦ୍ଦଶ ଚରିତ୍ରର ବ୍ୟକ୍ତି ଥିଲା ଅଙ୍ଗୁରମାଳ ଏବଂ ସେ କୌଣସି ପ୍ରକାର ପ୍ରଭାବିତ ହେବାର ବ୍ୟକ୍ତିତ୍ୱ ନଥିଲା। ସେ କାହା କଥା ଶୁଣୁନଥିଲା ଏବଂ ସେ ପାପ କର୍ମକୁ ନ୍ୟାୟ ଏବଂ ଧର୍ମର କର୍ମ ବୋଲି ମନେ କରୁଥିଲା। ସେହି ସମୟରେ ଗୌତମ ବୁଦ୍ଧ ସେଇ ରାସ୍ତା ଦେଇ ଯିବାର ଥିଲା। ଯେତେବେଳେ ତାଙ୍କର ପରମ ଶିଷ୍ୟ ତାଙ୍କୁ ବୁଝାଇବାକୁ ଲାଗିଲେ, ଏଇଭଳି ଗୋଟିଏ ଦୁଷ୍ଟ ଚରିତ୍ର ଏଇ ଜଙ୍ଗଲ ରାସ୍ତାରେ ରହିଛି, ତାଙ୍କୁ ଦରକାର ଅଛି ଆଉ ଗୋଟିଏ ବ୍ୟକ୍ତିକୁ ହତ୍ୟା କରିବା ଏବଂ ଏଇ ବ୍ୟକ୍ତିର ହତ୍ୟା ପରେ ସେ ତାର ଶପଥ ପୂରଣ ହୋଇଯିବ। ସେ ଅଙ୍ଗୁରମାଳ କଥା ଯେତେବେଳେ ଶୁଣିଲେ, ଗୌତମ ବୁଦ୍ଧ କହିଲେ, ମୁଁ ସେଇ ରାସ୍ତାରେ ଯିବି ଏବଂ ମୁଁ ଅଙ୍ଗୁରମାଳକୁ ଭେଟିବାକୁ ଚାହୁଁଛି, ସେ ତାକୁ ଜୀବନ ତତ୍ତ୍ୱ ପ୍ରଦାନ କରିବାକୁ ଚାହୁଁଛି। ସେତେବେଳେ ଗୌତମ ବୁଦ୍ଧ ସେଇ ରାସ୍ତା ଦେଇ ଯାଇଥିଲେ। ଯେତେବେଳେ ଅଙ୍ଗୁରମାଳ ଦେଖିଥିଲା ଗୌତମ ବୁଦ୍ଧଙ୍କୁ, ସେତେବେଳେ ସେ ସ୍ମିତ ହାସ୍ୟ ପ୍ରଦାନ କରିଥିଲା। ସେ ଚିନ୍ତା କରିଥିଲା, ଆଜି ତାର ଯେଉଁ ଶପଥ ରହିଛି ତା ପୂରଣ ହେବ ଏବଂ ସେ 1000ଟି ଆଙ୍ଗୁଠି ମାଳ କରି ସେ ପିନ୍ଧିବ ଏବଂ ତାର ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବ। ସେତେବେଳେ ଗୌତମ ବୁଦ୍ଧ ମଧ୍ୟ ଯେତେବେଳେ ଅଙ୍ଗୁରମାଳକୁ ଦେଖିଥିଲେ, ସେ ମଧ୍ୟ ସ୍ମିତହାସ୍ୟ କରିଥିଲେ। ମୁଁ ଜୀବନ 50 ବର୍ଷ ହେଲା ଛାଡ଼ି ଆସିଛି, ଆଜି ତୁ କାହିଁକି ସ୍ମିତହାସ୍ୟ ଦେଉଛୁ? ଏଇଭଳି ମୂଢ଼ ବାନର ବୋଲି ତାକୁ ସେ ଆଖ୍ୟାୟିତ କରିଥିଲେ। ଗୌତମ ବୁଦ୍ଧ କହିଥିଲେ, ମୁଁ ମଧ୍ୟ କ୍ଷତ୍ରିୟ, ତୁମେ ମଧ୍ୟ କ୍ଷତ୍ରିୟ, ଆଜି ଦୁଇ କ୍ଷତ୍ରିୟଙ୍କ ଭିତରେ ଯୁଦ୍ଧ ହେବ, କିଏ ଜିତିବ? ଏଇଭଳି ବଚନ ଏବଂ ବକ୍ତବ୍ୟରେ ଟାଣପଣ ଥିଲା ଗୌତମ ବୁଦ୍ଧଙ୍କର। ଜୀବନ ତତ୍ତ୍ୱରେ ତାଙ୍କର ଯେଉଁ ଅଲୌକିକ ଜ୍ଞାନ ତାଙ୍କୁ ମିଳିଥିଲା, ଜୀବନ ଦର୍ଶନ ମିଳିଥିଲା, ସମଗ୍ର ବିଶ୍ୱ ତାଙ୍କ ଆଗରେ ମଥାନତ ହୋଇଥିଲା। ଆଜି ଅଙ୍ଗୁରମାଳ ତାଙ୍କୁ ପ୍ରଣିପାତ କରିବାର ସମୟ ଆସିଥିଲା। ଅଙ୍ଗୁରମାଳ ତାର ଖଡ଼ଗ ବାହାର କରି ଆଣିଲା ଗୌତମ ବୁଦ୍ଧଙ୍କୁ ହତ୍ୟା କରିବା ପାଇଁ। ଗୌତମ ବୁଦ୍ଧଙ୍କର କୌଣସି ଅନୁଶୋଚନା ନଥିଲା। ଗୌତମ ବୁଦ୍ଧଙ୍କୁ ସେ ପଚାରିଥିଲା, ଆପଣଙ୍କ ଶେଷ ଇଚ୍ଛା କ'ଣ? ଗୌତମ ବୁଦ୍ଧ କହିଥିଲେ, ମୋର ଶେଷ ଇଚ୍ଛା ହେଉଛି ତୁମେ ଯେଉଁ ଖଡ଼ଗ ଧରିଛ, ତୁମ ପାଖରେ ଯେଉଁ ବୃକ୍ଷ ଅଛ, ତାକୁ ତୁମେ କାଟିପାରିବ? ସେତେବେଳେ ଅଙ୍ଗୁରମାଳ କହିଥିଲା, ଏହା ଅତ୍ୟନ୍ତ ସହଜକର କାର୍ଯ୍ୟ ଏବଂ ମୁଁ ଆପଣଙ୍କୁ ଏହା କରି ବର୍ତ୍ତମାନ ଦେଖାଉଛି। ସେତେବେଳେ ସେ ଗଛଟିକୁ କାଟି ଦେଇଥିଲା। ସେତେବେଳେ ତାଙ୍କର ଶେଷ ଇଚ୍ଛା ବାବଦରେ ଦ୍ୱିତୀୟ ଶେଷ ଇଚ୍ଛା ମଧ୍ୟ ପଚାରିଥିଲା। ସେତେବେଳେ ଗୌତମ ବୁଦ୍ଧ କହିଥିଲେ, ଆପଣ ଦ୍ୱିତୀୟ ବାର ଆକୁ ଯୋଡ଼ି କରି ମୋତେ ଦେଖାନ୍ତୁ। ସେତେବେଳେ ସେ ଏହାକୁ ଯୋଡ଼ିବା ପାଇଁ ପ୍ରସ୍ତୁତ ନଥିଲା, କାହିଁକି ନା ଯାହାକୁ କଟାଯାଏ ତାକୁ ଯୋଡ଼ାଯାଏ ନାହିଁ, ଯାହାର ଜୀବନ ନିଆଯାଏ ତାକୁ ଜୀବନ ଦାନ କରାଯାଇପାରେ।
ନାହିଁ। ଅର୍ଥାତ୍ ଗୌତମ ବୁଦ୍ଧ କହିଥିଲେ, ଆପଣ ଯଦି ଏହାକୁ ଯୋଡ଼ି ପାରୁନାହାନ୍ତି, ଯଦି ଏହାକୁ ଆପଣ ଜୀବନ ଦାନ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ଏହାକୁ ହତ୍ୟା କାହିଁ କରୁଛନ୍ତି? ଏହାର ଜୀବନ ନାଶ କାହିଁକି କରୁଛନ୍ତି? ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ ଯଦି ମୋର ଇଚ୍ଛା ପୂରଣ କରିପାରିଲେ ନାହିଁ, ଶେଷ ଇଚ୍ଛା ବୋଲି ଆପଣ ପଚାରୁଥିଲେ କାହିଁକି? ଯଦି ଆପଣ ପଚାରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ଯାହାଙ୍କୁ ଜୀବନ ନେଇଛନ୍ତି ତାହା ଭିତରୁ କାହାର ବି ଜୀବନ ଆପଣ ଫେରାଇ ଦିଅନ୍ତୁ। ସେତେବେଳେ ଅଙ୍ଗୁରୁମାଳ ସମସ୍ତ ଜୀବନ ଦର୍ଶନକୁ ବୁଝିପାରିଥିଲା ଏବଂ ତାର ଆଖିରୁ ଲୋତକ ଏଇଭଳି ଭାବେ ଗଡ଼ିଥିଲା, ଯେଉଁଭଳି ଭାବେ ସେ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଗୌତମ ବୁଦ୍ଧ ତାଙ୍କର ବାଣୀ ମାଧ୍ୟମରେ ସେ କହୁଥିଲେ, "ବୁଦ୍ଧଂ ଶରଣଂ ଗଚ୍ଛାମି।" ଏଇଭଳି କହି କହି ସେ ଭିକ୍ଷୁକ ବେଶରେ ଆଗକୁ ଆଗକୁ ମାଡ଼ି ଚାଲିଥିଲେ ଏବଂ ଅଙ୍ଗୁରମାଳ ମଧ୍ୟ ସେ ତା ଜୀବନ ଦଶାରେ ଏଇଭଳି ଜଣେ ସନ୍ଥକୁ ପାଇଛି, ଯିଏକି ତାକୁ କହୁଛନ୍ତି, ତୁମେ ଯାହାକୁ ମାରିଛ ତା ଜୀବନକୁ ତୁମେ ଫେରାଇ ପାରିବ ବୋଲି। ସେ ଫେରାଇବାକୁ ଅସମର୍ଥ ଅଛି, ତାହେଲେ ତା ପାଖରେ ଶକ୍ତି ଆସିଲା କେଉଁଠୁ? ଏଇ ଯେଉଁ ଭାବନା ତାକୁ ଘାରିଥିଲା, ସେ ମଧ୍ୟ ବୁଦ୍ଧଙ୍କ ପଛେ ପଛେ ଚାଲିଥିଲା ଏବଂ ବୁଦ୍ଧଙ୍କୁ ସେ ନିବେଦନ କରିଥିଲା, ଆକୁଳ ନିବେଦନ କରିଥିଲା, "ସନ୍ଥ ମହାତ୍ମା, ଆପଣ ମୋତେ ଦିଗ୍ଦର୍ଶନ ଦିଅନ୍ତୁ, ମୁଁ କେଉଁ କାର୍ଯ୍ୟ କରିପାରିଲେ ମୋ ଜୀବନର ପୁଣ୍ୟ ସବୁ ମୋତେ ଫେରିଆସିବ?" ସେତେବେଳେ ସେ ତାକୁ ଅଙ୍ଗୁରମାଳକୁ କହିଥିଲେ, ଆପଣ ଏ ଡାକୁ ପ୍ରକୃତି ଛାଡ଼ି, ଆପଣ ଜୀବନ ନାଶ କରିବା ଛାଡ଼ି ଆପଣ ଏକ ସନ୍ଥ ସାଧୁ ହୁଅନ୍ତୁ। ଏବଂ ତାଙ୍କର ଦୀକ୍ଷା ଲାଭ କରିଥିଲେ ସେଇ ଅଙ୍ଗୁରମାଳ ଏବଂ ସେ ଭିକ୍ଷାବୃତ୍ତି କରିବା ପାଇଁ ଘର ଘର ବୁଲିଥିଲେ। ଯେତେବେଳେ ସେ ଯାଇ ପହଞ୍ଚିଥିଲେ, ଯାହାର ଯେଉଁ ପୁରୁଷକୁ ସେ ମାରିବା ପାଇଁ ପ୍ରୟାସ କରିଥିଲେ ଏବଂ ମାରି ଦେଇଥିଲେ ଏବଂ ତାଙ୍କ ଆଙ୍ଗୁଠିକୁ ହାର କରି ପକାଇଥିଲେ, ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲେ, ସେତେବେଳେ ଲୋକମାନେ ତାଙ୍କୁ ଟେକା ପଥର ମାଡ଼ କଲେ ଏବଂ ସେ ରକ୍ତାକ୍ତ ହେଲେ, କ୍ଷତାକ୍ତ ହେଲେ, ବହୁତ କଷ୍ଟ ତାଙ୍କୁ ଲାଗୁଥିଲା। ସେ ଆସି ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ ଏବଂ ବୁଦ୍ଧଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ। ବୁଦ୍ଧ ତାଙ୍କୁ କହିଲେ, ତୁମେ ହେଉଛ ଆତ୍ମା, ତୁମର ଶରୀର କ୍ଷତ ବିକ୍ଷତ ହେଉଛୁ, ଆଜି ତୁମ ପାଖରେ ପବିତ୍ର ଆତ୍ମା ଅଛି, ତୁମର ଜୀବନ ଚକ୍ର ବଦଳି ଯାଇଛି, ଜୀବନର ଦର୍ଶନ ବଦଳି ଯାଇଛି, ଏହାରି ଭିତରେ ତୁମକୁ ଭଗବତ କୃପା ପ୍ରାପ୍ତ ହୋଇଛି। ସେଥିପାଇଁ ଆପଣଙ୍କର ଯେଉଁ ପୁଣ୍ୟ ଆତ୍ମା ଅଛି, ତାରି ବଳରେ ଆପଣ ଆଜି ସନ୍ଥ ହୋଇଛନ୍ତି, ସନ୍ନ୍ୟାସୀ ହୋଇଛନ୍ତି। ସେଥିପାଇଁ ଯେଉଁ କଷ୍ଟ ଲାଗୁଛି, ସେ କଷ୍ଟ ହେଉଛି ଶରୀରର କଷ୍ଟ। ସେ କଷ୍ଟକୁ ଆପଣ ଭୁଲି ଏକ ସନ୍ନ୍ୟାସୀର ଧର୍ମ ପାଳନ କରନ୍ତୁ। ଏବଂ ଶେଷ ପର୍ଯ୍ୟନ୍ତ ଅଙ୍ଗୁରମାଳ ଗୌତମ ବୁଦ୍ଧଙ୍କର ଶିଷ୍ୟ, ପଟ ଶିଷ୍ୟ ହୋଇ ରହିଥିଲେ ଏବଂ ସମସ୍ତ ପାପ କାର୍ଯ୍ୟ ଛାଡ଼ି ଦେଇଥିଲେ। ଏହାରି ଭିତରେ ସମାଜର ପ୍ରତ୍ୟେକ ସ୍ଥିତି ଏଇଭଳି ରହିଛି। ମନୁଷ୍ୟ ଯେତେବେଳେ ପାପ କାମ କରୁଛି, ସେତେବେଳେ ସେ ଜୀବନ ଚକ୍ରକୁ ଭୁଲି ଯାଉଛି ଏବଂ ଜୀବନ ଦର୍ଶନକୁ ଭୁଲି ଯାଉଛି। ଯଦି ଆପଣ ପାପ କାର୍ଯ୍ୟ କଲା ପରେ ପୁନର୍ବାର ପୁଣ୍ୟ କାର୍ଯ୍ୟ କରିପାରୁନାହାନ୍ତି, ଜଣଙ୍କର ଅସୁବିଧା କଲା ପରେ ତାର ସୁବିଧା କରିପାରୁନାହାନ୍ତି, ତାହେଲେ ଅସୁବିଧା କରିବା ପାଇଁ ଆପଣ କାହିଁକି ଚେଷ୍ଟା କରୁଛନ୍ତି? ଏହା ଆଜି ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ହୋଇଯାଇଛି। ସେଥିପାଇଁ ହେ ସାଧୁଜନ, ଆଜି ଆପଣଙ୍କ ପାଖରେ ନିକଟରେ ଏଇଭଳି ସମୟ ଆସି ପହଞ୍ଚିଛି, ଯେଉଁ ସମୟରେ ଆପଣ ଜୀବନ ଏକ ଶୁଭ ମୁହୂର୍ତ୍ତ ଆପଣ ଖୋଜୁଛନ୍ତି, ଏକ ଭଲ ସମୟ ଖୋଜୁଛନ୍ତି, ସେତେବେଳେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତୁ, ସମାଜର ସଂସ୍କାର ପାଇଁ କାର୍ଯ୍ୟ କରନ୍ତୁ, ପର ଉପକାର ପାଇଁ କାର୍ଯ୍ୟ କରନ୍ତୁ, ଦାନ ଏବଂ ଧର୍ମ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ବାର୍ତ୍ତା ପ୍ରଦାନ କରନ୍ତୁ ଏବଂ ପରିବର୍ତ୍ତନର ସ୍ୱରରେ ଆପଣଙ୍କ ଜୀବନ ଚକ୍ରକୁ ମଧ୍ୟ ପରିବର୍ତ୍ତନ କରନ୍ତୁ। ସାଧୁ ସନ୍ଥଙ୍କର ବାଣୀରେ ଆପଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ପରିପାଳିତ କରନ୍ତୁ। ଏହାରି ଭିତରେ ଜୀବନର ଯେଉଁ ପାପ କାର୍ଯ୍ୟ ରହିଛି, ସେ ପାପ କାର୍ଯ୍ୟ ମଧ୍ୟ ଦୂରେଇ ଯିବ। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଏକ ପୂର୍ଣ୍ଣ ସମୟକୁ ଅନୁଭବ କରିବେ ଏବଂ ଆପଣଙ୍କ ଜୀବନ ଦର୍ଶନ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିବ। ଏଇଭଳି ବାକ୍ୟ ଏବଂ ବାଣୀ ମାଧ୍ୟମରେ ଗୌତମ ବୁଦ୍ଧ ସମାଜକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେ ସମାଜକୁ ଅନେକ ସମୟରେ ଦିଗ୍ଦର୍ଶନ ପ୍ରଦାନ କରୁଥିଲେ ଏବଂ ସାମାଜିକ ବର୍ଣ୍ଣବୋଧ ଭିତରେ ସାମାଜିକ ସ୍ୱରକୁ ବଦଳାଇବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଥିଲା, ଆଜି ତା ଆଲୋଚ୍ୟ ବିଷୟ ହୋଇ ରହିଛି। ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ଏକ ନୂତନ ପ୍ରେରଣା ଦେବା ପାଇଁ ତାଙ୍କର ସମସ୍ତ କାର୍ଯ୍ୟ ଏଇଭଳି ପ୍ରଭାବଶାଳୀ ଢଙ୍ଗରେ ଆଜି ଆଲୋଚନାର ବିଷୟ ହୋଇ ରହିଛି। ମନୁଷ୍ୟ ଜୀବନକୁ ଏକ ପୂର୍ଣ୍ଣତା ଦେବା ପାଇଁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ଜୀବଦଶାରୁ ମୁକ୍ତି ଦେବା ପାଇଁ ମଧ୍ୟ ତାଙ୍କର ସମସ୍ତ ପ୍ରେରଣାଦାୟୀ ବକ୍ତବ୍ୟ ଏବଂ ପ୍ରତ୍ୟେକ ଲୋକଙ୍କୁ ଏକ ଭଲ ବାଟକୁ ଫେରାଇ ଆଣିବା ପାଇଁ ତାଙ୍କର ଯେଉଁ ବକ୍ତବ୍ୟ ଆଜି ଆଲୋଚନାର ବିଷୟ ହୋଇଛି, ତାକୁ ଆଜି ସମସ୍ତେ ଗ୍ରହଣ କରିବା।
ଜୟ ଜଗନ୍ନାଥ, ନମସ୍କାର। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏହା ହେଉଛି ଶ୍ରେଷ୍ଠ ମାର୍ଗ ଏବଂ ଗୋଟିଏ ଖରାପ ବ୍ୟକ୍ତି ମଧ୍ୟ ତା ଜୀବନ ଚକ୍ରରୁ ବାହାରି ଆସି ଏକ ଭଲ ବ୍ୟକ୍ତିରେ ପରିଣତ ହୋଇପାରିବ। ସମୟ ଆହ୍ୱାନ କରୁଛି ଏବଂ ସମୟର ଆହ୍ୱାନକୁ ଯେଉଁ ବ୍ୟକ୍ତି ଗ୍ରହଣ କରିବ, ସେ ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।